ଦର୍ଶକ ବନ୍ଧୁ, ଏ ଝଡ଼ ନୁହଁ ତ ନିଆଁ ଝଡ଼। ଦର୍ଶକ ବନ୍ଧୁ, ଏବେ ଯେମିତି ନିଆଁ ଝଡ଼ ହେଉଛି, ଠିକ୍ ସେମିତି ଆଗକୁ ଆହୁରି 2 ଦିନ ନିଆଁ ଝଡ଼ ହେବ। ହଁ, ନିଆଁ ଝଡ଼ ଆହୁରି 2 ଦିନ। ଝାରସୁଗୁଡ଼ାରେ ତାପମାତ୍ରା ଯେତେବେଳେ 43 ଡିଗ୍ରୀ ଛୁଇଁଛି, ଦେଶର ସବୁଠୁ ତତଲା ସହର ଯେତେବେଳେ ଝାରସୁଗୁଡ଼ା ପାଲଟିଛି, ସେତେବେଳେ ସାରା ଓଡ଼ିଶାର କଥା ନ କହିବା ଭଲ। ଭୁବନେଶ୍ୱର ସମେତ 18 ସହରର ତାପମାତ୍ରା ଯେତେବେଳେ 40 ଡିଗ୍ରୀ ପାର ହୋଇଛି, ସେତେବେଳେ ଏପ୍ରିଲ କଥା ଭାବିଲା ବେଳକୁ ଡର ଲାଗୁଛି। ହଁ, 4 ତାରିଖରେ ଘୂର୍ଣ୍ଣିବଳୟର ସମ୍ଭାବନା ହୋଇଛି ଦର୍ଶକ ବନ୍ଧୁ, କିନ୍ତୁ 4 ତାରିଖ ପର୍ଯ୍ୟନ୍ତ କଲବଲ କରିବ ଖରା। ହଁ, ଭୀଷଣ ତାତିରେ ଥରହର ପୁରା ଓଡ଼ିଶା। ଖାଲି ସେତିକି ନୁହଁ, ଟକମକ ହୋଇ ତାତିରେ ଫୁଟୁଛି ଝାରସୁଗୁଡ଼ା। ଦର୍ଶକ ବନ୍ଧୁ, ପାଣିପାଗ ବିଭାଗର ପୂର୍ବାନୁମାନ ଆସନ୍ତା 2 ଦିନ ଟିକିଏ ବି ନିସ୍ତାର ମିଳିବ ନାହିଁ। ଗ୍ରୀଷ୍ମ ପ୍ରଭାବରେ କଲବଲ ହେବ ଓଡ଼ିଶା। ପ୍ରବଳ ଗରମ ଅନୁଭୂତ ହେବ। ତାପମାତ୍ରା ଆହୁରି ବଢ଼ିବ। କଲବଲ କରିବ ଖରା, ବାଘ ଭଳି ଖରା ମାଡ଼ି ଆସିବ। ଦର୍ଶକ ବନ୍ଧୁ, ଯେତେବେଳେ ସାରା ଓଡ଼ିଶା ଜଳୁଛି, ଟକ୍ ଟକ୍ ହୋଇ ତାତିରେ ଫୁଟୁଛି ଝାରସୁଗୁଡ଼ା, ପାରଦ ସେଠାରେ 43 ଡିଗ୍ରୀ ସେଲସିୟସ୍ ଛୁଇଁଛି। ଦେଶର ସବୁଠୁ ତପ୍ତ ସହର ଭାବରେ ଝାରସୁଗୁଡ଼ା ଗଣା ହେଉଛି। ଆଉ ଭୁବନେଶ୍ୱର ସମେତ 18 ସହରର ତାପମାତ୍ରା ଏବେ 40 ଡିଗ୍ରୀ ଡେଇଁଛି। ବାଘ ଭଳି ଖରା ମାଡ଼ି ବସୁଛି। Bureau report, Odisha Bhaskar.